ପାରୁଥିବେ ଯେଉଁ ରହିଛି ଭୁବନେଶ୍ୱରର ଯେଉଁ ରହିଛି ପ୍ରାଚୀ ବିହାର, ଏଇ ଯେଉଁ ବାସଭବନଟି ରହିଛି, ସିଧାସଳଖ ଆମେ ଆସି ପହଞ୍ଚିଥିଲୁ। ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି, ଯେ କି ଗୋଟିଏ ଫିଲ୍ମ ଦୁନିଆ ହେଉ, ଯାତ୍ରା ଦୁନିଆ ହେଉ, ଏକ ଅଭିନେତା ଦୁନିଆ ହେଉ, ଯେକୌଣସି ଦୁନିଆ ହେଉ, ଦେଖିବେ ଆପଣଙ୍କର ତାଙ୍କର ଯେଉଁ ରହିଛି ଅଭିନୟ ମାଧ୍ୟମରେ ରହିଛି, ଲୋକମାନଙ୍କୁ ବାନ୍ଧି ରଖିଥିଲେ। ଏକ ଅଲିଉଡ଼ ପାଇଁ ଏକ କ୍ଷତିପୂରଣ, ନିଶ୍ଚିତ ଭାବରେ ଏକ କ୍ଷତିପୂରଣର ଯାହା ଘଟିଛି ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଏଇ ଯେଉଁ ରହିଛି ତାଙ୍କର ବାସଭବନ, ଏଇ ବାସଭବନରେ ଆତ୍ମହତ୍ୟା କରିଥିଲେ। ସିଧାସଳଖ ବର୍ତ୍ତମାନ ପୋଲିସ ତାଙ୍କୁ ନେଇଛି, ପୋଷ୍ଟମର୍ଟମ ପାଇଁ ନେଇଛି। କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଯେଉଁ ବାସଭବନଟି ରହିଛି, ଏହି ବାସଭବନରେ ରାଇମୋହନ ପରିଡ଼ା, ଯାହା ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତିପୂରଣ କହିଲେ ନିଶ୍ଚିତ ହେବନି, ଆତ୍ମହତ୍ୟା କରିଥିଲେ ଆଜି ସକାଳୁ। ଏମିତି କୌଣସି ପରିସ୍ଥିତିରେ ତା କାରଣ ଅସ୍ପଷ୍ଟ ରହିଛି। ପୋଲିସ ଆସି ତଦନ୍ତ ମଧ୍ୟ ଚଳାଇଛି। ପୋଲିସ ଶବଟିକୁ ନେଇକି ଶବ ବ୍ୟବଚ୍ଛେଦ ପାଇଁ ରିପୋର୍ଟ କରିବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ ବି ମଧ୍ୟ ହସ୍ପିଟାଲକୁ ନେଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ରହିଛି ଭୁବନେଶ୍ୱରର ପ୍ରାଚୀ ବିହାରର ଏଇ ଯେଉଁ ବାସଭବନ ରହିଛି, ଏଇ ବାସଭବନରେ ସିଧାସଳଖ ଆତ୍ମହତ୍ୟା କରିଥିଲେ। ସିଧାସଳଖ ପୋଲିସ ଆସି ମଧ୍ୟ ପହଞ୍ଚିଛି ଏବଂ ପୋଲିସ ଆସି ଇନଭେଷ୍ଟିଗେସନ କରିବା ପାଇଁ। ଦେଖିପାରୁଥିବେ ଦୃଶ୍ୟ, ଦେଖିପାରୁଥିବେ। କ୍ୟାମେରା ପର୍ସନ କହିବି ଦେଖିବି କେତେ ଗହଳି ହେଇଛି। ଯେଉଁମାନେ ରାହି ପରିଡ଼ାକୁ ଭଲ ପାଉଥିଲେ, ରାଇମୋହନକୁ, ଯେ ଅଲିଉଡ଼ ଦୁନିଆର ଗୋଟେ ଏବଂ ଯାତ୍ରା ଦୁନିଆର ଏକ ଅପୂର୍ବ ଭିଲିଆନ ରୋଲ୍ କରୁଥିଲେ। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କେତେ ଲୋକ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ହେଉ ବା କିମ୍ବା ତାଙ୍କ ଅଭୁଲା ସ୍ମୃତିରେ ଯେଉଁ ରହିଛି ତାଙ୍କର ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ସିଧାସଳଖ, ମାନେ ବୁଝିପାରୁନଥିବେ ଆପଣ, ମାନେ ଏଇଭଳି ପରିସ୍ଥିତିରେ ସକାଳୁ ଏଭଳି ରାଇମୋହନ ପରିଡ଼ା ଏଭଳି ଘଟଣା ଘଟେଇବେ, ଏଭଳି ଆତ୍ମହତ୍ୟା କରିବେ ବୋଲି କେହି ମଧ୍ୟ ବୁଝି ବି ପାରୁନାହାନ୍ତି। ଯେତେ ସିନେଷ୍ଟାର ହୁଅନ୍ତୁ କିମ୍ବା ପାଖ ଅଞ୍ଚଳର ଲୋକ ହୁଅନ୍ତୁ କିମ୍ବା ଅଭିନେତା ମଧ୍ୟ ହୁଅନ୍ତୁ, ଆସି ପହଞ୍ଚିଛନ୍ତି। ପହଞ୍ଚି ନିଶ୍ଚିତ ଭାବରେ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଯେଉଁଭଳି ଭାବରେ ଗହଳି ହେଇଛି, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ କଥା ହେବା। ଅଛନ୍ତି କିଛି ଲୋକ ଅଛନ୍ତି ଏବଂ କିଛି ଅଭିନେତା ଅଛନ୍ତି, ଆମେ ସିଧାସଳଖ କଥା ହେବା। ଚାଲି ଯାଇଛନ୍ତି ଏଭଳି ଦୁଃଖଦ ଖବରରେ କ'ଣ କେମିତି ଚାହୁଁଛନ୍ତି?
ଭାଇ, ଓଡ଼ିଶାର ଗୋଟେ ଟାଇଗର ସିଏ। ସେ ଦେଖିବାକୁ ଯେମିତିଆ, ତା ଭଏସ୍ ସେମିତିଆ, ଅଭିନୟ ସେମିତିଆ। ସେ ଯାହା ଚାହେଁ ସେୟା କରେ। ଭାରି ସ୍ୱପ୍ନିଳ ଲୋକଟେ, ଯାହା ସ୍ୱପ୍ନ ଦେଖେ। ଦେଖୁନାହାନ୍ତି, ରାଜବାସ ଭଳିଆ ଘର କରିଥିଲା ସ୍ୱପ୍ନରେ ଆଜ୍ଞା। ସେ ଖାଇନି ପିଇନି, କଷ୍ଟ କରିଛି ଘରଟିଏ କରିବା ପାଇଁ, ପରିବାରକୁ ଦୁଃଖ ସୁଖରୁ ଉଦ୍ଧାର କରି ସୁଖ ଦେବା ପାଇଁ ସେ ସବୁବେଳେ ଚେଷ୍ଟିତ ଅଛି। ଆତ୍ମହତ୍ୟା କାହିଁକି, ମୋତେ କାହିଁକି ଠିକ୍ଠାକ୍ ଲାଗୁନି। କ'ଣ ହେଇଛି ସେଇଟା ପୋଲିସ କହିପାରିବ, ଆମେ ତ କହିପାରିବାନି।
ତଦନ୍ତ କଲେ ଜଣାପଡ଼ିବ।
ନିଶ୍ଚିତ, ଏସବୁ ଜିନିଷ ତ ତଦନ୍ତ କରାଯିବା ଉଚିତ। ଆଉ ପୋଲିସ କାହିଁକି ବି ତଦନ୍ତ କରିବ ନାହିଁ? ନିଶ୍ଚିତ କରିବ। ଆଉ ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ଆଶା ଅଛି। ଏଭଳିଆ ଭେଟରାନ୍ କଳାକାରଟେ ଯଦି ଏଭଳିଆ ଅସୁବିଧା ଭୋଗିଛି କି କ'ଣ ପାଇଁ ତା ହୃଦୟକୁ କଷ୍ଟ ହେଇଛି, ସେ ଆତ୍ମହତ୍ୟା କରିଛି କି ନ କରିଛି, ସେଇଟା ସରକାର ହିଁ ନିଶ୍ଚିତ ପଦକ୍ଷେପ ନେବେ, ଏଥିପାଇଁ ମୋର ଆଶା ବିଶ୍ୱାସ।